ପ୍ରଚାର ମଇଦାନରେ ସୁର ରାଉତରାୟ ଆଜି ଟିକରାପଡ଼ା ପଞ୍ଚାୟତ ଠାରେ ଅଛନ୍, ବିଭିନ୍ନ ଜାଗାକୁ ଯାଇ ଭୋଟ ଭିକ୍ଷା କରୁଛନ୍ ଘାସିରାମ ମାଝୀ ପାଇଁ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏମବିସିକୁ ଆପଣଙ୍କୁ ସ୍ୱାଗତ। ଆପଣ ଘାସିରାମ ମାଝୀ ପାଇଁ ନୂଆପଡ଼ାରେ ଭୋଟ ପ୍ରଚାର କରୁଛନ୍, କାଣା କହିବେ?
ନାଇଁ, ଘାସିରାମ ମାଝୀ ହେଉଛନ୍ତି ଏ ମାଟିର ପୁଅ, ଏ ଅଞ୍ଚଳର ପୁଅ। ଅନ୍ୟମାନେ ଜଣେ ଗୁଜୁରାଟରେ ଜନ୍ମ ହେଇଛନ୍ତି ବିଜେପି, ଜଣେ ପଦ୍ମପୁର ବାହାରର, ଇଏ ହେଉଛି ଗାଁର ପୁଅ, ଜଣେ ଶିକ୍ଷିତ ପୁଅ, ଓକିଲ ପୁଅ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, ଜଣେ ସୋସିଆଲ ୱାର୍କର। ଗଲାଥର 52,000 ଭୋଟ ପାଇଥିଲେ। ଏଥର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଲାଗିଛୁ। ଯେତେ ନେତା ବିପୁଳ ସଂଖ୍ୟାରେ ଗାଁ ପୁଅକୁ ଜିତେଇ ବୋଲି ଲୋକ ମତ ଦଉଛନ୍ତି।
କାଲି ନବୀନ ପଟ୍ଟନାୟକ ନୂଆପଡ଼ାରେ ଭୋଟ
ସେ କାମ ତା ସେ ଗନ୍ କେସ୍। ସେ କାଲି ଯାହା ହଉ ମୁଁ ତାଙ୍କୁ ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀକି ପ୍ରଶଂସା କରିଛନ୍ତି। କହିଲେ ଯୋଉ ଭୋଟ ଚୋରି କରି ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ହେଇଛି, ଭୋଟ ଚୋରି କରି ଯୋଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛି, ଧୋକା ଦେଇଛି, ସେ କାଲି ସ୍ୱୀକାର କରିଛନ୍ତି ଏତେ ଦିନ ପରେ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ସେ ଗନ୍ କେସ୍ ଆଉ ସେ ନୁହଁ ନବୀନ ବାବୁ, ଏ ବି ଗନ୍ କେସ୍, ଡକାୟତଗିରି କରି ପ୍ରାଇମ ମିନିଷ୍ଟର ହେଇଛି ନରେନ୍ଦ୍ର ମୋଦି। କଂଗ୍ରେସ ଦଳ ଯଦି ଏ ଅଞ୍ଚଳର ଜଳସେଚନ କିଏ କରିଛି? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଭକ୍ତ ଦାସ ଏ ହସ୍ପିଟାଲ କରିଛନ୍ତି, ସେଣ୍ଟ୍ରାଲ ସ୍କୁଲ କରିଛନ୍ତି, ରାସ୍ତାଘାଟ କରିଛନ୍ତି। ତେଣୁ ରାହୁଲ ଗାନ୍ଧୀକୁ ଆଖି ଆଗରେ ରଖି, ଭକ୍ତ ଦାସକୁ ଆଖି ଆଗରେ ରଖି, ଜଣେ ଏଇ ମାଟିର ପୁଅ, ଆଦିବାସୀ ପୁଅ, ଶିକ୍ଷିତ ପୁଅ, ଲୋକ ସ୍ଥିର କରିଦେଇଛନ୍ତି ଘାସିରାମ ମାଝୀକି ହାତ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ।
ସାର୍, ପ୍ରଚାର ମଇଦାନରେ ଓହ୍ଲେଇଛନ୍, ଲୋକଙ୍କର ସମର୍ଥନ କେମିତି ଅଛି?
ବିପୁଳ ସମର୍ଥନ ରହୁଛି। ଲୋକ କହୁଛି अबकी बारी ଘାସିରାମ ଘାସିରାମ और ମୋର ବିଜୟ ତ ସୁନିଶ୍ଚିତ। ମୁଁ 100%, 1,00,000% କନଫିଡେଣ୍ଟ ଅଛି।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲୁ ଘାସିରାମ ମାଝୀ ସହିତ, ସୁର ରାଉତର ସହ ପ୍ରତିକ୍ରିୟା ନେଉଥିଲୁ। ବିଭିନ୍ନ ଲୋକ ବହୁତ ସମର୍ଥନ ଅଛି, ଏଥର ଘାସିରାମ ମାଝୀ ବିଜୟ ଲାଭ କରିବେ ବୋଲି କହୁଛନ୍ତି। ଘାସିରାମ ମାଝୀ କହୁଛନ୍ତି, ପ୍ରଚାର ମଇଦାନରେ ସୁର ରାଉତ ଓହ୍ଲେଇଛନ୍ତି ଏବଂ ଛତିଶଗଡ଼ର ବି ଅନେକ ମନ୍ତ୍ରୀ, ବିଧାୟକ, ଅନେକ ଲୋକ ପହଞ୍ଚିଛନ୍ତି। ନୂଆପଡ଼ାର ଜସକରଣ, ଏବିସି ନ୍ୟୁଜ୍।